ନମସ୍କାର ବନ୍ଧୁଗଣ, ହିନ୍ଦୁ ଧର୍ମ ଏବଂ ବାସ୍ତୁଶାସ୍ତ୍ରରେ ଅନେକ ଜିନିଷକୁ ଶୁଭ ଏବଂ ଅନ୍ୟଗୁଡ଼ିକକୁ ଅଶୁଭ ବୋଲି ବିବେଚନା କରାଯାଏ। କେତେବେଳେ ଏଗୁଡ଼ିକ ବସ୍ତୁ ଆଉ କେତେବେଳେ ଜୀବନ୍ତ ପ୍ରାଣୀ ବୋଲି କୁହାଯାଏ। ଏଗୁଡ଼ିକ ମଧ୍ୟରେ ପଶୁ ଏବଂ ପକ୍ଷୀମାନଙ୍କ ବିଷୟରେ କିଛି ବିଶ୍ୱାସ ଅଛି, ଯେଉଁଥିରେ କପୋତ ମଧ୍ୟ ସାମିଲ। ସେମାନଙ୍କୁ ସୁଖ ଏବଂ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ, କିନ୍ତୁ ସେମାନଙ୍କ ବିଷୟରେ କିଛି ଶୁଭ ବିଶ୍ୱାସ ମଧ୍ୟ ରହିଛି। ହିନ୍ଦୁ ଧାର୍ମିକ ଗ୍ରନ୍ଥରେ କପୋତକୁ ଦେବୀ ଲକ୍ଷ୍ମୀଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। କେତେକ ଘରେ ସେମାନଙ୍କର ଆଗମନକୁ ଶୁଭ ବୋଲି ବିବେଚନା କରିଛନ୍ତି, ଅନ୍ୟ କେତେକ ଏହାକୁ ଅଶୁଭ ବୋଲି ବିବେଚନା କରନ୍ତି। ତେଣୁ ଆସନ୍ତୁ ଜାଣିବା, ଘରେ କପୋତ ବସା ସ୍ଥାପନ କରିବା ଶୁଭ ନା ଅଶୁଭ? ଘରେ କପୋତ ବସା। ଘରେ କପୋତ ବସା କରୁଥିବା ସାଧାରଣତଃ ଅଶୁଭ ବୋଲି ବିବେଚନା କରାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ବାଲକୋନି କିମ୍ବା ଛାତ ଉପରେ ବସା ତିଆରି କରେ, ତେବେ ଏହା ଦୁର୍ଭାଗ୍ୟ ଆଣିଥାଏ। ଏପରି ପରିସ୍ଥିତିରେ ଲୋକମାନେ ସମସ୍ୟା ଏବଂ ଆର୍ଥିକ ଅସୁବିଧାର ଭୟରେ ଏହାକୁ ତୁରନ୍ତ ଛାଡ଼ି ଦିଅନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଦେବୀ ଲକ୍ଷ୍ମୀଙ୍କ ବାହନ କପୋତ ଘରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଏହା ସୌଭାଗ୍ୟ ମଧ୍ୟ ଆଣିଥାଏ। ତେଣୁ ଘରୁ କପୋତ ବସା ବାହାର କରିବା ଉଚିତ ନୁହେଁ। କପୋତ ସହିତ ଜଡ଼ିତ ଆହୁରି ଅନେକ ସଂକେତ। କପୋତ ସହିତ ଜଡ଼ିତ ଆହୁରି ଅନେକ ସଂକେତ ଅଛି ଯେ ଯଦି ଆପଣ ବାହାରକୁ ଯାଉଥିବା ସମୟରେ ଏହା ହଠାତ୍ ଆପଣଙ୍କ ଡାହାଣ ପାର୍ଶ୍ୱକୁ ଉଡ଼ିଯାଏ, ତେବେ ଏହା ଆପଣଙ୍କ ଭାଇ ଏବଂ ପରିବାରଙ୍କ ସଦସ୍ୟଙ୍କ ପାଇଁ ଶୁଭ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଦିନର ପ୍ରଥମ ଭାଗରେ କପୋତ କ୍ରୋଧ କରେ, ତେବେ ଏହା ଏକ ସକାରାତ୍ମକ ଫଳାଫଳକୁ ସୂଚିତ କରେ। ଯଦି ଏହା ଦିନର ତୃତୀୟ ଭାଗରେ କ୍ରୋଧ କରେ, ତେବେ ଏହା ବିବାହ କିମ୍ବା ପ୍ରେମ ସମ୍ବନ୍ଧୀୟ ଲାଭ ଆଣିପାରେ। କିନ୍ତୁ ଯଦି ଏହା ଦିନର ଚତୁର୍ଥ ଭାଗରେ କ୍ରୋଧ କରେ, ତେବେ ଏହା ନକାରାତ୍ମକ ଫଳାଫଳ ଆଣିପାରେ।